ରାତି ପାହିଲେ ନେତାଜୀ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ତାଙ୍କର ଜନ୍ମସ୍ଥାନ ଜାନକୀନାଥ ଭବନ, ଯାହା ଏବେ ସଂଗ୍ରହାଳୟର ରୂପ ନେଇସାରିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏଠାକୁ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏହି ସଂଗ୍ରହାଳୟର ପ୍ରସ୍ତୁତିକୁ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରାଯାଇଛି।
କଟକ ଓଡ଼ିଆ ବଜାରରେ ରହିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଆସନ୍ତାକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ସଂଗ୍ରହାଳୟର ରଙ୍ଗ କାମଠାରୁ ଆରମ୍ଭ କରି ସଫେଇ କାମ, ଏପରିକି ବଗିଚା ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରାଯାଇଛି। ଏପରିକି ସେଠାରେ ଥିବା ଗ୍ୟାଲେରୀଗୁଡ଼ିକୁ ମଧ୍ୟ ବେଶ୍ ଚକାଚକ କରାଯାଇଛି। ରାତି ପାହିଲେ ଜୟନ୍ତୀ ଥିବାରୁ ଏଠାରେ ସମସ୍ତ କାମ ଆଜି ଶେଷ ହୋଇଛି। ଏହି ନେତାଜୀଙ୍କ ପ୍ରତିମୂର୍ତ୍ତି, ଘୋଡ଼ାଶାଳ, ଗାର୍ଡେନ, ଗ୍ୟାଲେରୀ ଆଦିକୁ ଢେର ଆକର୍ଷଣୀୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଏଠାକୁ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ।
ତ ହେଉଛି ଯେଉଁ ଗ୍ୟାଲେରୀ ନମ୍ବର 1, 2, 3, ତିନିଟା ଗ୍ୟାଲେରୀ ଅଛି, ତାର ଯେଉଁ ୱାଲ୍ ପ୍ୟାନେଲିଂ କରାଯାଇକି ଦର୍ଶକମାନେ ଯେମିତି ଆଉ ଟିକେ ତାଙ୍କ ଭିଜନଟା ସୁବିଧା ହେବ, ସେଥିପାଇଁ ସେ ଫଟୋ ଗୁଡ଼ିକ ସ୍ଥାନ ଦିଆଯାଇଛି।
ପ୍ରତିବର୍ଷ ନେତାଜୀ ଜନ୍ମ ଜୟନ୍ତୀରେ କେତେକ ବିରଳ ଜିନିଷ ଏହି ସଂଗ୍ରହାଳୟରେ ସ୍ଥାନ ପାଇଥାଏ। ଏବର୍ଷ ମଧ୍ୟ ନେତାଜୀଙ୍କ 123ତମ ଜୟନ୍ତୀ ଅବସରରେ ଏଠାରେ ଲୋକେ ନେତାଜୀଙ୍କ ଜୀବନ ସହ ଯୋଡ଼ି ହୋଇଥିବା ତିନୋଟି ବିରଳ ଫଟୋ ଦେଖିବାକୁ ପାଇବେ।
ଓଡ଼ିଶା ଲିଙ୍କ ଯେଉଁ ଗ୍ୟାଲେରୀ ନମ୍ବର 12 ଅଛି, ସେ ଯେଉଁ ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ବା ବିଭିନ୍ନ ଆକ୍ଟିଭିଟିଜ୍ ଯେଉଁ ସମ୍ପର୍କ ସବୁ ରହିଥିଲା, ଏଥର ମଧ୍ୟ ଗୋଟେ ନୂଆ ଫଟୋ ପାଇଛୁ, ସେଇଟା ଗ୍ୟାଲେରୀ ନମ୍ବର ଗ୍ୟାଲେରୀରେ, 12 ନମ୍ବର ଗ୍ୟାଲେରୀରେ ସେଇଟା ସ୍ଥାନ ପାଇବ।
ନେତାଜୀ ଜୟନ୍ତୀ ଅବସରରେ ଏହି ସଂଗ୍ରହାଳୟ ପରିସରରେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସାମିଲ ହେବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି।